12, 21 କିମ୍ବା 3ରେ ହେଇଥାଏ, ସେମାନେ ବହୁତ ନଲେଜ ବାଲା ହୁଅନ୍ତି। ବିଶେଷ କରି ମାର୍ଚ୍ଚରୁ ଏପ୍ରିଲ ଭିତରେ ଯେତେବେଳେ ରବି ବୃହସ୍ପତିଙ୍କର ଅଧିଷ୍ଠିତ ରାଶିରେ ଅବସ୍ଥାନ କରିଥାନ୍ତି, ସେହି ସମୟରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି 3 ତାରିଖ, 12 ତାରିଖ କିମ୍ବା 21 ତାରିଖରେ, ଆପଣ ଜାଣିବେ ଇଏ ବହୁତ ଜ୍ଞାନୀ ହେବେ, ଇଏ ବହୁତ ପ୍ରାଜ୍ଞ ହେବେ। କିନ୍ତୁ ତନ୍ତ୍ରଶାସ୍ତ୍ରରେ ବଡ଼ ବିଚିତ୍ର କଥା କୁହାଯାଏ, ଯେତେବେଳେ ଆପଣ ରାଣ ଦେବେ ସେତେବେଳେ କ'ଣ କରିବେ ନା ତ୍ରିଛକି ଜାଗା କିମ୍ବା ଚତୁର୍ଛକି ଜାଗା, ଯେଉଁଠି ଚାରିଟି ରାସ୍ତା ପରସ୍ପରକୁ କାଟୁଥିବ, ଯେଉଁଠି ତିନୋଟି ରାସ୍ତା ପରସ୍ପରକୁ କାଟୁଥିବ, ସେଇ ସ୍ଥାନରେ ଯଦି ଆପଣ ଆବାହନ କରିବେ, ତେବେ ଯେଉଁ ଅଶରୀରମାନ ଥିବେ ସେମାନେ ଶାନ୍ତି ହେବେ, ଆସିବେ ଏବଂ ଯିବେ ମଧ୍ୟ ସହଜରେ। ମୁଁ ଆଉ ଟିକେ ଦୂରକୁ ଆପଣଙ୍କୁ ନେଇଯିବି। ଯେମିତି ଶାବର ତନ୍ତ୍ରଶାସ୍ତ୍ର, ସେମିତି ଆଉ ଗୋଟିଏ ପୁରାତନ ତନ୍ତ୍ରଶାସ୍ତ୍ର ଆଫ୍ରିକାର ଦେଖାଯାଏ, ଯାହାକୁ ଆମେ ବୁଡୁ ବୋଲି କହେ। ବୁଡୁ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣମାନେ ଜାଣିଥିବେ, ଯେଉଁ କଥାର ଏଠି ଅବଗାହନ କରାଯାଉଛି, ସେଇଠି ମୁଖ୍ୟ ହେଉଛନ୍ତି ପାଣି, ମୁଖ୍ୟ ହେଉଛନ୍ତି ପଣା। ସିଏ ପଣା ପ୍ରସ୍ତୁତ କେମିତି କରାଯାଏ ଆପଣମାନଙ୍କୁ କହୁଥିଲି ମୁଁ ଯେ କର୍ପୂର କ'ଣ ପାଇଁ ମିଶାଯାଏ, ସେ ତତ୍ତ୍ୱ ମୁଁ କହିବି ଯେ କର୍ପୂର ଯେତେବେଳେ ଆପଣ ମିଶାଇ ଦେବେ ସେଥିରେ କ'ଣ ହୁଏ ନା ପ୍ରତ୍ୟେକ ମନ୍ତ୍ର ବିଜ୍ଞାନରେ, ଶାବର ମନ୍ତ୍ର ବିଜ୍ଞାନରେ ପ୍ରତ୍ୟେକ ଦ୍ରବ୍ୟରେ ଯେତିକି ଦ୍ରବ୍ୟ ଅଶରୀରମାନଙ୍କୁ ଅର୍ପଣ କରାଯାଏ ସେଥିରେ କର୍ପୂର ଲେପନ କରାଯାଏ ବା କର୍ପୂର ମିଶାଇ ଦିଆଯାଏ। ଯଦି କର୍ପୂର ମିଶା ନଯାଏ ତେବେ କ'ଣ ହେବ ନା ଆକର୍ଷଣ ହେବନି, ପ୍ରେତମାନଙ୍କର ଆକର୍ଷଣ ହେବନି। ପ୍ରେତମାନଙ୍କୁ ଆକର୍ଷିତ କରିବା ପାଇଁ ସାଧାରଣ ଜଳରେ ଟିକେ କର୍ପୂର ମିଶାଇ ଦିଆଯାଏ ଏବଂ କର୍ପୂର ମିଶାଇ ଦେଲେ ମନ୍ତ୍ର ଆଉ ଟିକେ ସଜୀବିତ ହେଇଯାଏ। ଏବଂ ଆଉ ଗୋଟିଏ ତତ୍ତ୍ୱ ଅନୁସାରେ ଯେତେବେଳେ ପ୍ରେତମାନଙ୍କୁ ଆହୁତି ଦିଆଯାଏ ସେତେବେଳେ ଯେଉଁ ଅଗ୍ନି ସଂଯୋଗ କରାହେବ କର୍ପୂର ମାଧ୍ୟମରେ ହିଁ ଅଗ୍ନି ସଂଯୋଗ କରାହେବ। ଯଦି କର୍ପୂର ମାଧ୍ୟମରେ ଅଗ୍ନି ସଂଯୋଗ ନ କଲେ ସେ ଆହୁତି ସେତିକି ଫଳବତୀ ହେବନି, ପ୍ରେତମାନଙ୍କୁ ସେତିକି ଆକର୍ଷଣ କରିପାରିବନି। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ବୁଡୁ ଯେତିକି ପୁରାତନ ହେଉଛି ଶାବର ମନ୍ତ୍ର ବିଜ୍ଞାନ, ସେତିକି ପୁରାତନ ହେଉଛନ୍ତି ଯେଉଁ ଆଫ୍ରିକାର ବୁଡୁ ତନ୍ତ୍ରଶାସ୍ତ୍ର। ବୁଡୁ ତନ୍ତ୍ରଶାସ୍ତ୍ରରେ ମଧ୍ୟ ପ୍ରଥମେ କ'ଣ କରାଯାଏ ନା ବୁଡୁ, ଯାହାକୁ ଆଉ ଗୋଟିଏ ଭାଷାରେ ତାଙ୍କର ଯିଏ ଅଧୀଶ୍ୱର ବା ଅଧିଦେବତା ତାଙ୍କୁ ଆଲ୍ପା ବୋଲି କୁହନ୍ତି, ତାଙ୍କୁ ଯେତେବେଳେ ଆବାହନ କରାଯିବ କ'ଣ କରାଯିବ ନା ପ୍ରଥମେ କିଛି ମଦ୍ୟକୁ ପଣା ସହିତ ମିଶାଯିବ ଏବଂ ବିଭିନ୍ନ ଦ୍ରବ୍ୟକୁ ଆବାହନ କରିବା ପାଇଁ ରଖିଦିଆଯିବ। ରଖି ସାରିଲା ପରେ ଆପଣମାନେ ଜାଣିଥିବେ, ଆପଣମାନେ ନେଟ୍ ଇଣ୍ଟରନେଟ୍ ଜରିଆରେ ଏ ତଥ୍ୟକୁ ଆପଣମାନେ ପାଇପାରିବେ। ବିଭିନ୍ନ ଡକୁମେଣ୍ଟାରୀ ମଧ୍ୟ ୟା ଉପରେ ନିର୍ଣ୍ଣୟ କରାଯାଇଛି, ତିଆରି କରାଯାଇଛି। ଗୋଟିଏ ମାଟି ପାତ୍ରରେ ତାକୁ ନେଇକରି ତ୍ରିଛକି ଜାଗା କିମ୍ବା ଚତୁର୍ଛକି ଜାଗାରେ ରଖି ଦିଆଯାଏ ଏବଂ ସେ ପାତ୍ରଟିକୁ ଭାଙ୍ଗି ଦିଆଯାଏ। ଭାଙ୍ଗିଦେଲେ କ'ଣ ହେବ ନା ଅଶରୀର ଯିଏ ଥିବ, ପ୍ରଥମେ କ'ଣ କରାଯାଏ ନା ଗୋଟିଏ ବ୍ୟକ୍ତି ଭିତରେ ଅଶରୀର ଅଛି, ତାକୁ ତା ଚାରିପଟ ଘୂର୍ଣ୍ଣୟମାନ କରାଯିବ। ଚତୁର୍ଛକି ଜାଗା ତ୍ରିଛକି ଜାଗାରେ ତାକୁ ରଖିଦେଲେ ସେ କ'ଣ ହେବ ନା ତାରି ସାଙ୍ଗରେ ପଳେଇଲା, ତାପରେ ତାକୁ ଭାଙ୍ଗିଦେଲେ ତାର ବିନାଶ ହୁଏ ବୋଲି କୁହାଯାଏ। ଆଉ ଗୋଟିଏ ତତ୍ତ୍ୱ ଇଏ। ଏବେ ଆଉ ଟିକେ ଭିତରକୁ ଯିବା ଯେ ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ ଇଏ ଯେଉଁ ଅଧରପଣା ରଖାଗଲା, ୟାକୁ ଯିଏ ଭାଙ୍ଗି ଦିଆଗଲା, ତାକୁ ଖାଇଲେ କିଏ? ପ୍ରକୃତରେ ଇଏ ଯେଉଁ 999 ଏ ଯେଉଁ କୁହାଯାଉଛି ଯେ ପ୍ରତ୍ୟେକ ରଥରେ ଯେଉଁ 9999 ରହିଲେ, ଏଇମାନେ ଖାଉଛନ୍ତି ନା ଆଉ କିଏ ଖାଉଛି? ମୁଁ ଆଉ ଟିକେ ଆପଣଙ୍କର ଜନଜୀବନ ଚଳଣି ଭିତରକୁ ନେଇଯିବାକୁ ଚାହେଁ। ପ୍ରତ୍ୟେକ ଗ୍ରାମ୍ୟ ଜୀବନୀରେ ଗୋଟିଏ ଜନ୍ତାଳ ପର୍ବ ରହିଛନ୍ତି, ଜନ୍ତାଳ ପର୍ବ ରହିଛନ୍ତି। ଇଏ ଜନ୍ତାଳ ପର୍ବରେ ଆପଣ ଦେଖିବେ, ଗାଁର ଜନ୍ତାଳ ସରିଲା ପରେ ଯେତେବେଳେ ଗାଁର ଜନ୍ତାଳ କରାଯାଏ, ଗାଁରେ ଯେଉଁ ଠାକୁରାଣୀମାନେ ଥିବେ ତାଙ୍କୁ ଡେଙ୍ଗୁରା ଦେଇ ନିମନ୍ତ୍ରଣ କରାଯାଏ ଏବଂ ଜନ୍ତାଳ ସରିଲା ପରେ ଜନ୍ତାଳର ପରଦିନ ବା ମାଜଣାର ପରଦିନ ମାଙ୍କୁ ଗୋଟେ ପଣା ଦିଆଯାଏ, ତାକୁ ମଧ୍ୟ ଅଧରପଣା କୁହନ୍ତି। ଆମେ ଯଦି ଏ ତତ୍ତ୍ୱଟିକୁ ନେବା ଯେ ଠାକୁରଙ୍କର ଅଧର ପର୍ଯ୍ୟନ୍ତ ଇଏ ହାଣ୍ଡିମାନେ ଲାଗନ୍ତି ବୋଲି ୟାକୁ ଅଧରପଣା ଆମେ କହୁଛେ, ଇଏ ଯେଉଁ ଠାକୁରାଣୀମାନଙ୍କୁ ଏଇଟା ପ୍ରତ୍ୟେକ ଗ୍ରାମ୍ୟ ଜୀବନରେ ଅଛି। ଜନ୍ତାଳ ପରଦିନ ଯେଉଁ ପଣା ଦିଆଯାଏ ତାକୁ କେମିତି ଅଧରପଣା କୁହାଯାଏ? ତାକୁ ମଧ୍ୟ ଅଧରପଣା କୁହାଯାଏ। ସେ ତତ୍ତ୍ୱ କ'ଣ? ଇଏ କେବଳ ମନ୍ତ୍ର ବିଜ୍ଞାନ, ଇଏ କେବଳ ତନ୍ତ୍ରଶାସ୍ତ୍ର ନିର୍ଯାସ, କେବଳ ତାନ୍ତ୍ରିକ ମତରେ, ମନ୍ତ୍ରିକ ମତରେ, ଶାବର ତନ୍ତ୍ରଶାସ୍ତ୍ର ନିର୍ଯାସ ଅନୁସାରେ ଇଏ ଗୋଟେ ତାନ୍ତ୍ରିକ ପ୍ରକ୍ରିୟା ମାତ୍ର। କାରଣ ଇଏ ରଥରେ ସମସ୍ତେ ଅବସ୍ଥାପିତ କରିଥିଲେ ଏବଂ ଅବସ୍ଥାପିତ କରେ ଏମାନେ ପୁଣି ଥରେ ପଳେଇବେ, ୟାକୁ ରାଣ ଦିଆଯାଏ। ଯେମିତି ଏଇ ଯେଉଁ ଷୋଡ଼ଶୋପଚାର ପୂଜା ବିଧିରେ ଜଗନ୍ନାଥଙ୍କ ପାଖରେ ୟାକୁ ରଖା ହେଇ ୟାକୁ ଭାଙ୍ଗିଦେଲେ ଇଏ ଅସୁରମାନେ କହିବେ ଆଉ ଏ ରଥରେ ଆମର ସ୍ଥାନ ନାହିଁ, ଆମେ ପଳେଇବା, ପୁଣି ଗୋଟିଏ ବର୍ଷ ପରେ ଆସିବା, ପୁଣି ଆସିଲେ ଇଏ ଜଗନ୍ନାଥଙ୍କୁ ଟିକେ ଦେଖିବା, ପୁଣି ଯଦି ଅବସର ମିଳେ ଇଏ ତିନି ତତ୍ତ୍ୱ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିବା। ତେବେ ସମୟ ହେଇଛି ଏକ ବିରତିର। ବିରତି ପରେ ସେଇ ବିରଳ ଦୃଶ୍ୟ ଆପଣମାନେ ଦେଖିବେ, କେମିତି ରଥ ଉପରକୁ ହାଣ୍ଡିମାନେ ଆସୁଛନ୍ତି, ପଣାମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ପୁନଶ୍ଚ ସେ ହାଣ୍ଡିମାନେ ଭାଙ୍ଗି ଯାଉଛନ୍ତି, ପଞ୍ଚତତ୍ତ୍ୱ ସହିତ ବିଲୀନ ହେଇଯାଉଛନ୍ତି। ନେଇଯିବା ଏକ ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।